ଡକ୍ଟର କାଲାମ ଗୋଟେ ଥର କହିଥିଲେ କି ଆପଣ ନିଜର ଭବିଷ୍ୟତକୁ ବଦଳାଇ ପାରିବେ ନାହିଁ, ହେଲେ ଆପଣ ନିଜର ଅଭ୍ୟାସକୁ ବଦଳାଇ ପାରିବେ, ଆଉ ସେହି ଅଭ୍ୟାସ ଗୋଟେ ଦିନ ଆପଣଙ୍କର ଭବିଷ୍ୟତକୁ ବଦଳାଇ ଦେବ। ଆମ ସହିତ ଯାହା ବି କିଛି ହେଉଛି, ତାହା ଆମ କର୍ମର ପରିଣାମ ହୋଇଥାଏ, ଆଉ ଆମେ ସେହି କର୍ମ କରିଥାଉ ଯାହା ଆମର ଅଭ୍ୟାସ ହୋଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ଚାରୋଟି ଏମିତି ଅଭ୍ୟାସ ବିଷୟରେ, ଯାହାର କି ପ୍ରତ୍ୟେକଟି ସକ୍ସେସଫୁଲ୍ ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ରୋଲ୍ ହୋଇଥାଏ। ଯଦି ଆପଣ ଏହି ଚାରୋଟି ଅଭ୍ୟାସକୁ ନିଜର ଡେଲି ଲାଇଫରେ ଫଲୋ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯିବ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଏହିପରି ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। So let's start the video. First habit is do more, talk less. କମ୍ କଥା କୁହନ୍ତୁ ଆଉ କାମ ଅଧିକ କରନ୍ତୁ। ହିନ୍ଦୀରେ ଗୋଟେ କଥା ଅଛି କି "मेहनत इतनी खामोशी से करो कि आपकी सफलता शोर मचा दे।" ତ ଆପଣଙ୍କୁ କାହାକୁ ବି କିଛି ବି କହିବାର ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କର ରେଜଲ୍ଟ ଗୋଟେ ଦିନ ଚିତ୍କାର କରିକି ପୁରା ଦୁନିଆକୁ ଜଣାଇଦେବ କି ଆପଣ ଏକୁଟିଆ କ'ଣ କରିଛନ୍ତି। ଆପଣ କୌଣସି ବି ସକ୍ସେସଫୁଲ୍ ଲିଡରଙ୍କୁ ଦେଖନ୍ତୁ, ସେ କେବେ ବି ଚିତ୍କାର କରିକି ଦୁନିଆକୁ ଜଣାନ୍ତି ନାହିଁ କି ମୁଁ ଏମିତି କରୁଛି, ମୁଁ ସେମିତି କରୁଛି, ମୁଁ ଏଇଆ କଲି, ମୁଁ ସେଇଆ କଲି। କାହିଁକିନା ତାଙ୍କୁ କେବେ କିଛି କହିବାର ଆବଶ୍ୟକତା ହିଁ ପଡ଼େ ନାହିଁ, କାରଣ ତାଙ୍କର ରେଜଲ୍ଟ ପୁରା ଦୁନିଆକୁ ଅଲରେଡ଼ି ଜଣାଇ ଦିଏ କି ସେ କ'ଣ କରିଛନ୍ତି। ଆପଣଙ୍କୁ କାହାକୁ ବି କିଛି ବି କହିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ନିଜର ପୁରା ଫୋକସ୍ କେବଳ ଆଉ କେବଳ ନିଜର କାମ ଉପରେ ଲଗାଇବାର ଅଛି। ଆପଣଙ୍କର କର୍ମ ଆପଣଙ୍କର ସକ୍ସେସକୁ ଡିଫାଇନ୍ କରିଥାଏ। ଏଥିପାଇଁ କେବଳ ନିଜର କର୍ମ କରି ଚାଲନ୍ତୁ, କଥା ନୁହେଁ। Now the second habit is they use their time properly. Mark ଜକରବର୍ଗଙ୍କ ବିଷୟରେ ସମ୍ଭବତଃ ଆପଣଙ୍କୁ ଜଣାଥିବ କି ସେ ଡେଲି ଗୋଟିଏ ପ୍ରକାରର ପୋଷାକ ପିନ୍ଧିଥାନ୍ତି, ଯେବେକି ତାଙ୍କ ପାଖରେ ଏତେ ଟଙ୍କା ଅଛି। ଯଦି ସେ ଚାହିଁବେ ତ ବହୁତ ସାରା ପୋଷାକ ଫ୍ୟାକ୍ଟ୍ରି ବି କିଣିପାରିବେ, ହେଲେ ସେ କେବଳ ଗୋଟିଏ ପ୍ରକାରର ପୋଷାକ ପ୍ରତ୍ୟେକ ଦିନ ପିନ୍ଧିଥାନ୍ତି। ଯେବେ ତାଙ୍କୁ ଏ ବିଷୟରେ ପଚରାଗଲା କି ଆପଣ ଏମିତି କାହିଁକି କରନ୍ତି, ତ ସେ କହିଲେ, ମୋ ପାଖରେ ଲକ୍ଷ ଲକ୍ଷ କୋଟି କୋଟି କମ୍ୟୁନିଟି ଅଛି, ତ ମୁଁ ନିଜର ଏତେ ଇମ୍ପୋର୍ଟାଣ୍ଟ ସମୟ ଏହି ଫାଲତୁ ଜିନିଷରେ କାହିଁକି ୱେଷ୍ଟ କରିବି? ଆଜି କେଉଁ ପୋଷାକ ପିନ୍ଧିବି, କାଲି କେଉଁ ପୋଷାକ ପିନ୍ଧିବି, ଏହିସବୁ ଜିନିଷକୁ ଚୁଜ୍ କରିବାରେ କାଫି ସମୟ ୱେଷ୍ଟ ହୋଇଯାଏ। ସେହି ଟାଇମ୍କୁ ବଞ୍ଚାଇବା ପାଇଁ ମାର୍କ ଜକରବର୍ଗ ସଂକଳ୍ପ ନେଲେ କି ସେ ସାରା ଜୀବନ ଗୋଟିଏ ପ୍ରକାରର ପୋଷାକ ପିନ୍ଧିବେ, ଆଉ ସେ ଏହା ମାନନ୍ତି କି ଏଥିରେ ତାଙ୍କ ଲାଇଫରେ କୌଣସି ବି ଇଫେକ୍ଟ ପଡ଼େ ନାହିଁ। ଆପଣ ବୁଝିପାରୁଥିବେ କି ସମୟ ସେମାନଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେମାନେ ଗୋଟିଏ ଗୋଟିଏ ମିନିଟ୍ ବିଷୟରେ ଭାବିଥାନ୍ତି କି how to use one minute properly. ଆଉ ଆମେମାନେ କେଇଥର ଘଣ୍ଟା ଘଣ୍ଟା, ଦିନ, ସପ୍ତାହ, ମାସ ବର୍ବାଦ କରିଦେଇଥାଉ, ଆଉ କିଛି ଲୋକ ତ ନିଜର ପୁରା ଲାଇଫକୁ ବର୍ବାଦ କରିଦେଇଥାନ୍ତି ଆଉ ପଶ୍ଚାତାପ ବି କରନ୍ତି ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା ସେୟାର କରିବାକୁ ଚାହୁଁଛି କି ଆପଣ ତ ଫୁର୍ସତରେ ଅଛନ୍ତି, ହେଲେ ସମୟ ଫୁର୍ସତରେ ନାହିଁ। ସମୟ ପାଖରେ ଏତେ ସମୟ ନାହିଁ କି ସେ ଆପଣଙ୍କୁ ପୁଣି ଥରେ ସେହି ସବୁ ସମୟକୁ ଫେରାଇ ଦେବ ଯାହା ଆପଣ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ନିଜର ଟାଇମ୍କୁ ଠିକ୍ରେ ୟୁଜ୍ କରନ୍ତୁ ଆଉ ଏହାକୁ ନିଜର ଗୋଟେ ଅଭ୍ୟାସ ବନାଇ ଦିଅନ୍ତୁ କି ପ୍ରତ୍ୟେକଟି ଘଣ୍ଟାକୁ, ପ୍ରତ୍ୟେକଟି ମିନିଟ୍କୁ ଠିକ୍ରେ ୟୁଜ୍ କରିପାରିବେ। Now the habit number 3 is they all are lifetime learners. Look at any successful leader in this world, they all are lifetime learners. Doctor APJ Abdul Kalam, Swami Vivekananda, Jeff Bezos, Mark Zuckerberg, Bill Gates, any successful leader in this world, they all are lifetime learners. ସେମାନେ କେବେ ବି ଶିଖିବା ଛାଡ଼ି ନାହାନ୍ତି, ଆଉ ଯେଉଁ ମଣିଷ ଶିଖିବା ଛାଡ଼ିଦେଲା, ସେହି ମଣିଷର ତୁଳନା ଜିଅନ୍ତା ଶବ ସହିତ କରାଯାଏ। ବିଲ୍ ଗେଟ୍ସ ପ୍ରତ୍ୟେକ ସପ୍ତାହରେ ଗୋଟିଏ ନୂଆ ବହି ପଢ଼ନ୍ତି। ୱାରେନ୍ ବଫେଟ୍ ଗୋଟିଏ ଦିନରେ 5 ଘଣ୍ଟା ବହି ପଢ଼ିଥାନ୍ତି। ଯେବେକି ବିଲ୍ ଗେଟ୍ସ 67 ଇୟର୍ ହୋଇଥିବା ବେଳେ ୱାରେନ୍ ବଫେଟ୍ 91 ଇୟର୍। ଏହି ବୟସରେ ବି ସେମାନେ ଶିଖିବା ଛାଡ଼ି ନାହାନ୍ତି, ଆଉ ସେମାନେ ଏହାକୁ ପ୍ରମାଣିତ କରୁଛନ୍ତି କି ଶିଖିବାର କୌଣସି ଏଜ୍ ନଥାଏ। ଡକ୍ଟର APJ Abdul Kalam କହିଥିଲେ କି learning gives you creativity, creativity ଆସିଥାଏ ଲର୍ଣ୍ଣିଂରୁ। ଯେତେ ଅଧିକ ଆପଣ ଶିଖିବେ, ସେତେ ଅଧିକ ଆପଣ ଗ୍ରୋ କରିବେ, ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ିବ। ତ କିଛି ବି ହେଇଯାଉ, ଆପଣ ଶିଖିବା କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଯେଉଁ ମଣିଷ ଶିଖୁଥାଏ, ତା ଆଗରେ କେତେ ବି ବଡ଼ ବଡ଼ ଫେଲୁଅର୍ ଆସୁନା କାହିଁକି, ସେ ଏସବୁକୁ ପାର କରିକି ଗୋଟିଏ ଦିନ ଜିତ୍ ହାସଲ କରିନେଇଥାଏ। ତ ଏଥିପାଇଁ କେବେ ବି ଶିଖିବା ଛାଡ଼ନ୍ତୁ ନାହିଁ। Now the fourth habit is self talk. ପ୍ରତ୍ୟେକ ଦିନ ନିଜେ ନିଜ ସହିତ କଥା ହୁଅନ୍ତୁ। 5 ମିନିଟ୍ ହେଉ ପଛେ ନିଜେ ନିଜ ସହିତ କଥା ହୁଅନ୍ତୁ କି ମୋ ଜୀବନରେ କ'ଣ ଚାଲିଛି। ଲୋକଙ୍କୁ ଏହା ତ ଜଣାଅଛି କି ବାବୁସାନ ଲାଇଫରେ କ'ଣ ଚାଲିଛି, ପ୍ରକୃତି ମିଶ୍ର ଲାଇଫରେ କ'ଣ ଚାଲିଛି, ଆ ଲାଇଫରେ କ'ଣ ଚାଲିଛି, ତା ଲାଇଫରେ କ'ଣ ଚାଲିଛି। ହେଲେ ଆମେ ଆମ ନିଜ ଭିତରେ କେବେ ଦେଖିବାକୁ ଚେଷ୍ଟା ହିଁ କରୁନାହିଁ କି ଆମ ଭିତରେ କ'ଣ ଚାଲିଛି। ଯେଉଁ ମଣିଷ ଏହା କରିପାରେ କି ମୋ ଲାଇଫରେ କ'ଣ ଚାଲିଛି, ଏହା ଅବଜର୍ଭ କରିପାରେ, ଏହା ବୁଝିପାରେ କି ମୁଁ କ'ଣ କରୁଛି, ତ ତାକୁ ଏହା ଏକ୍ଜାକ୍ଟଲି ଜଣାପଡ଼ିଯାଇଥାଏ କି ମୋତେ କ'ଣ କରିବା ଦରକାର। ତାର ମାଇଣ୍ଡକୁ ଏହି ଇନଫର୍ମେସନ୍ ଯାଇଥାଏ କି ମୁଁ କ'ଣ କରୁଛି ଆଉ ଏହା ଠିକ୍ ନା ଭୁଲ। ଯଦି ଏହା ଭୁଲ ହୋଇଥିବ, ତ ଆପଣଙ୍କ ମାଇଣ୍ଡକୁ ଏହା ଇନଫର୍ମ କରିବ କି ଏହା ଭୁଲ ଅଟେ ଆଉ ଆସନ୍ତାକାଲି ଠାରୁ ମୋତେ ଏହା କରିବାର ନାହିଁ। ଏଥିପାଇଁ ପ୍ରତ୍ୟେକ ଦିନ ନିଜେ ନିଜ ସହିତ କଥା ହୁଅନ୍ତୁ। ଯେତେ ବି ସକ୍ସେସଫୁଲ୍ ଲିଡର ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ନିଜେ ନିଜ ସହିତ କଥା ହୁଅନ୍ତି, ପ୍ରତ୍ୟେକ ଦିନ ନିଜେ ନିଜକୁ କୋଶ୍ଚିନ୍ କରିଥାନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁ ମଣିଷ ନିଜେ ନିଜକୁ ଯେତେ ଅଧିକ କୋଶ୍ଚିନ୍ କରିଥାଏ, ସେଇ ମଣିଷ ସେତେ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାଏ। This is a real definition of intelligent. ତ ଚାଲନ୍ତୁ, ସେଇ ଚାରୋଟି ହ୍ୟାବିଟ୍ସକୁ ଏକା ସାଥିରେ ସମରାଇଜ୍ କରିବା। Do more, talk less. They use their time properly. They all are lifetime learners. And the fourth habit is self talk. ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଲାଗୁଛି ଏହି ଭିଡ଼ିଓରେ କାହାର ହେଲ୍ପ ହୋଇପାରିବ, ତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।